ଚାଷୀଙ୍କ ଦାବି ଶୁଣିଲେ ରାଜ୍ୟ ସରକାର। ପୁନରୁଦ୍ଧାର ହେବ ଜଳାଶୟ, ଜଳସେଚିତ ହେବ ପାହାଡ଼ିଆ ଅଞ୍ଚଳର ଜମି। ଗଜପତି ଜିଲ୍ଲାରେ ଦଶନ୍ଧି ଦଶନ୍ଧି ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର ହେବ। ଚାଷୀଙ୍କ ଦାବି ପରେ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ରାମସାଗର, ସୀତାସାଗର, କୃଷ୍ଣସାଗର, ଗଜପତି ସାଗର ଆଦି 7ଟି ବୃହତ୍ ଜଳାଶୟର ପଙ୍କ ଉଦ୍ଧାର ସହ ସ୍ଥାନୀୟ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକଳ୍ପର ନିରୀକ୍ଷଣ କରିଛି।
ଲକ୍ ଆଣ୍ଡ କି ଆରେଞ୍ଜମେଣ୍ଟ ହେଇଗଲେ ଯାହା ଯେତିକି ଗୋଟେ ବର୍ଷ ପଡ଼ିଲେ କୃଷ୍ଣସାଗର ଫିଲ୍ଅପ୍ ହେଇଯିବ। ହେଇଗଲା ପରେ ଏଇଟା କିଛି ନାହିଁ ବୋଲେ ମିନିମମ୍ 3 ମାସ ଏଇଟା ପାଣି ଜଗିବ। ଗୋଟେ ଚାଷୀକି 3 ମାସ ପାଣି ଜଗିବାରେ କିଛି ଅସୁବିଧା ନାହିଁ। ଗୋଟେ ଫସଲ ହେଇଯିବ। 11ଟା ପଞ୍ଚାୟତର ଚାଷୀ ଇଏ ଉପରେ ନିର୍ଭର କରୁଛନ୍ତି, ସାଗର ଉପରେ।
ଗଜପତି ଜିଲ୍ଲାରେ କୌଣସି କାମ ହଉନି। ଦୀର୍ଘ 8 ବର୍ଷ 10 ବର୍ଷ ହେଲାଣି କୌଣସି ସାଗର ଖନନ ହେଇନି, କୌଣସି କେନାଲ ମରାମତି ହେଇନି, ଖାଲି ଉପରୁ ଉପରୁ କାମ ହଉଛି, ଖାଲି ବିଲ୍ ହେବାରେ ଚାଲିଛି।
ଦୂର ହେବ ଜଳ ସମସ୍ୟା, ଶସ୍ୟ ଶ୍ୟାମଳା ହେବ ପାହାଡ଼ିଆ ଅଞ୍ଚଳର ଜମି। ଜଳାଶୟ ସହିତ ଚେକ୍ଡ୍ୟାମ୍ ଗୁଡ଼ିକର ମରାମତି ପାଇଁ କ୍ଷୁଦ୍ର ଜଳସେଚନ ବିଭାଗର 5 ଜଣିଆ ଟିମ୍ ଅନୁଧ୍ୟାନ କରିଛି। ସେପଟେ ପ୍ରକଳ୍ପ ଡିଜାଇନ୍ ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଜପତି ଜିଲ୍ଲାପାଳ।
ଲୋକଙ୍କର ଆପଣଙ୍କର ଯୋଉ ପାଣି ପାଇପାରୁନାହାନ୍ତି, ତାକୁ କେମିତି ଷ୍ଟେବିଲାଇଜ କରାଯିବ ସେ ବିଷୟ ଆମେ ଦେଖିବୁ। ପ୍ଲସ୍ ପେରିଫେରି ଡେଭଲପମେଣ୍ଟ ଯାହା ଅନ୍ୟ କିଛି ଅସୁବିଧା ଅଛି, କଲେକ୍ଟର ମହାଶୟ ସେଟା ଦୃଷ୍ଟି ଦେବେ।
ତାପରେ କ'ଣ କ'ଣ ଇସ୍ୟୁଜ ଗୁଡାକ ଅଛି, କ'ଣ କ'ଣ ଆମେ ରିପେୟାର ରିନୋଭେସନ ନେଇପାରିବା, ତାକୁ ଗୋଟେ ହୋଲିଷ୍ଟିକ ଷ୍ଟଡି କରିକିରି ତାର କଣ୍ଟୁର ମ୍ୟାପିଂ କରିକି ଆଗେ କେମିତି ହୁଏ ତା ନିଷ୍ପତ୍ତି ଆଜି ନିଆଯାଇଛି। ଆମର କିଛି ଡିଜାଇନ ଏଯାଏଁ ଫାଇନାଲ ହେଇଛି, ତାର ଡିଟେଲ୍ସ ଗୁଡାକ ଥରେ କଣ୍ଟୁର ସର୍ଭେ ହେଲା ପରେ ହିଁ ଆମେ କହିପାରିବା।
ଚାଷ ଓ ଚାଷୀର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 7ଟି ସାଗରର ପୁନରୁଦ୍ଧାର ହେଲେ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ସମସ୍ୟା ଦୂର ହେବ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।